Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଟନ୍ସ ଅଫ୍ର ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, tons of, my dear friends, ଏହି ଟନ୍ସ ଅଫ୍ର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସେ କି ବହୁତ ବା ବହୁତ ଗୁଡ଼ିଏ, ବହୁତ ବା ବହୁତ ଗୁଡ଼ିଏ। ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଟନ୍ସ ଅଫ୍ର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହାର ବ୍ୟବହାର, ଏହି ଟନ୍ସ ଅଫ୍ର ବ୍ୟବହାର ସମସ୍ତ ସହିତ ହୋଇଥାଏ, କାଉଣ୍ଟେବଲ୍ ନାଉନ୍ ସହିତ ହୋଇଥାଏ ଏବଂ ଅନକାଉଣ୍ଟେବଲ୍ ନାଉନ୍ ସହିତ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଏହାର ବ୍ୟବହାର ସମସ୍ତ ସହିତ ହୋଇଥାଏ, କାଉଣ୍ଟେବଲ୍ ନାଉନ୍ ସହିତ ହୋଇଥାଏ ଏବଂ ଅନକାଉଣ୍ଟେବଲ୍ ନାଉନ୍ ସହିତ ମଧ୍ୟ ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ଟନ୍ସ ଅଫ୍ର ସିନୋନିମ୍ ହେଉଛି ଅ ଲଟ୍ ଅଫ୍। ଓକେ, ଏହି ଟନ୍ସ ଅଫ୍ର ସିନୋନିମ୍ ହେଉଛି a lot of. Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। Okay, I did tons of work. ମୁଁ ବହୁତ କାମ କଲି। ମୁଁ ବହୁତ କାମ କଲି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବ। You have tons of money. ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଟଙ୍କା ଅଛି। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଟଙ୍କା ଅଛି ବା ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We ate tons of bananas. ଆମେ ବହୁତ କଦଳୀ ଖାଇଲୁ ବା ଆମେ ବହୁତ ଗୁଡ଼ିଏ କଦଳୀ ଖାଇଲୁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I have tons of work to do. ମୋର ବହୁତ କାମ କରିବାର ଅଛି। ମୋର ବହୁତ ଗୁଡ଼ିଏ କାମ କରିବାର ଅଛି ବା ମୋର ବହୁତ କାମ କରିବାର ଅଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Your father must be making tons of money. ଆପଣଙ୍କ ବାପା ନିଶ୍ଚୟ ବହୁତ ଟଙ୍କା ରୋଜଗାର କରୁଥିବେ ବା ଆପଣଙ୍କ ବାପା ନିଶ୍ଚୟ ବହୁତ ଗୁଡ଼ିଏ ଟଙ୍କା ରୋଜଗାର କରୁଥିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Raj is in tons of trouble now. ରାଜ ବହୁତ ଅସୁବିଧାରେ ଅଛି। ରାଜ ବହୁତ ଅସୁବିଧାରେ ଅଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He tells tons of lies. ସେ ବହୁତ ମିଛ କୁହନ୍ତି। ସେ ବହୁତ ମିଛ କୁହନ୍ତି ବା ସେ ବହୁତ ଗୁଡ଼ିଏ ମିଛ କୁହନ୍ତି। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏ ଲେସନର ଲାଷ୍ଟ ୱାନ୍ ଦେଖିବା। There was tons of water in the bucket. ବାଲ୍ଟିରେ ବହୁତ ପାଣି ଥିଲା ବା ବାଲ୍ଟିରେ ବହୁତ ଗୁଡ଼ିଏ ପାଣି ଥିଲା। ଓକେ, ସୋ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସ ଗୁଡ଼ିକରେ ଯେଉଁ ଟନ୍ସ ଅଫ୍ ରହିଛି, ଏହି ଟନ୍ସ ଅଫ୍ ଜାଗାରେ ବି ଆପଣ ଅ ଲଟ୍ ଅଫ୍ର ବ୍ୟବହାର ବି କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଟନ୍ସ ଅଫ୍ର ବ୍ୟବହାର ବହୁତ ବା ବହୁତ ଗୁଡ଼ିଏ ଅର୍ଥରେ। Okay, so my dear friends, I hope କି ଏହି ଟନ୍ସ ଅଫ୍ର ବ୍ୟବହାର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏହାର ସର୍ବପ୍ରଥମେ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଅବଶ୍ୟ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ପଇସା ନାହିଁ।
ପଇସା ଲାଗେ ନାହିଁ, it's absolutely free. ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.